ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲର ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁତ ଜଣ ଚାଷୀଙ୍କର ଗୋଟିଏ କମେଣ୍ଟ, କେତେ ସ୍କୋୟାର ଫିଟ୍ରେ କେତେ ବାର୍ଡ଼ ରଖିବା ଉଚିତ? ଏହି ପ୍ରଶ୍ନର ଜବାବ ଆଜି ଏହି ଭିଡ଼ିଓରେ ଆଜି ଆପଣମାନଙ୍କୁ ମିଳିଯିବ। ଏଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଯଦି ଆପଣ ବ୍ରଏଲର କୁକୁଡ଼ା କିମ୍ବା କଲର ବାର୍ଡ଼ କୁକୁଡ଼ା ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ ଶୀତଦିନେ ଗୋଟେ ସ୍କୋୟାର ଫିଟ୍ରେ ଚାରୋଟି ବାର୍ଡ଼ ରଖିପାରିବେ। ଆଉ ଯଦି ଖରାଦିନ ଦେଖିବାକୁ ଯିବା, ତାହେଲେ ତିନରୁ ଚାରୋଟି ବାର୍ଡ଼ ଆପଣଙ୍କୁ ଗୋଟେ ସ୍କୋୟାର ଫିଟ୍ରେ ରଖିବାକୁ ପଡ଼ିବ। ତାହା ପାଖାପାଖି 5 ଦିନ ପର୍ଯ୍ୟନ୍ତ ରଖିପାରିବେ, କୌଣସି ଅସୁବିଧା ରହିବନି। ଯେତେବେଳେ 5 ଦିନ ହୋଇଯାଏ, ତାହେଲେ ସେତେବେଳେ ଆମକୁ ବ୍ରୁଡ଼ିଂ ହାଉସ୍ ଏକ୍ସଟେନସନ୍ କରିବାକୁ ପଡ଼ିଥାଏ। ସେହି ସମୟରେ ଧ୍ୟାନ ଦେବେ ଯେମିତି ଗୋଟେ ଗୋଟେ ବାର୍ଡ଼କୁ ଅଧ ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଯେମିତି ଜାଗା ମିଳିବ। ତାପରେ ଏପରି ଆପଣ ଏକ୍ସଟେନସନ୍ କରନ୍ତୁ, ଯେମିତି ଶୀତଦିନେ 1 to 1 point square ଫିଟ୍ରେ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ ଲିଫ୍ଟିଂ ପର୍ଯ୍ୟନ୍ତ, ପାଖାପାଖି 40ରୁ 42 ଦିନ ପର୍ଯ୍ୟନ୍ତ। ଆଉ ଖରାଦିନ ଯଦି ଦେଖିବାକୁ ଯିବା, ତାହେଲେ ଗୋଟେ ବାର୍ଡ଼କୁ ଅତି କମରେ 1.3 square feet ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର FCR ବହୁତ ଭଲ ରହିବ ଏବଂ ବାର୍ଡ଼ର ଗ୍ରୋଥ୍ ମଧ୍ୟ ବହୁତ ଭଲ ରହିବ। ଯେଉଁ ଚାଷୀ ଭାଇମାନେ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସେମାନଙ୍କୁ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଓଡ଼ିଶାରେ ବିଭିନ୍ନ ପ୍ରଜାତିର କୁକୁଡ଼ା ପାଳନ କରାଯାଉଛି। କାହାର 60 ଦିନ ଥିଲାବେଳେ କାହାର 120 ଦିନ ପର୍ଯ୍ୟନ୍ତ ମଧ୍ୟ ରହୁଛି ଟାଇମ୍ ପିରିୟଡ଼। ଶୀତଦିନେ ଗୋଟେ ସ୍କୋୟାର ଫିଟ୍ରେ ଚାରୋଟି ରଖନ୍ତୁ ବ୍ରୁଡ଼ିଂ ହାଉସ୍ରେ, ଖରାଦିନେ ତିନୋଟି ରଖନ୍ତୁ। ପରେ ଏପରି ଏକ୍ସଟେନସନ୍ କରନ୍ତୁ ଯେମିତି କୁକୁଡ଼ାଙ୍କୁ କଞ୍ଜେଷ୍ଟେଡ଼ ଭାବେ ରହିବାକୁ ପଡ଼ିବନି କି ବେଶୀ ସ୍ପେସ୍ ମଧ୍ୟ ମିଳିବନି, ଯାହାଦ୍ୱାରା ସେମାନେ ବେଶୀ ବୁଲାବୁଲି କରିବେ। ସେଇ ପ୍ରକାର ମ୍ୟାନେଜମେଣ୍ଟ କରନ୍ତୁ। ଆଉ ଯଦି ସାଧାରଣ ଭାବେ ଆମେ ଯଦି ଦେଖି କୋର୍ସ ହିସାବରେ ଯଦି ଦେଖିବାକୁ ଯିବା, ତାହେଲେ ଯଦି ଗୋଟେ ଦେଶୀ କୁକୁଡ଼ାର ଟାଇମ୍ ପିରିୟଡ଼ 80ରୁ 90 ଦିନ ରହୁଛି, ତାହେଲେ ଆମେ ତାକୁ 1.5ରୁ 2 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଆମେ ଜାଗା ଦେଇପାରିବା ତାକୁ। ଆଉ ଯଦି ଆମେ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରୁଛନ୍ତି, ତାହେଲେ ଆମେ 16 ସପ୍ତାହ ପରେ ଯେମିତି ତାକୁ 2.5 ସ୍କୋୟାର ଫିଟ୍ରୁ 3 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଜାଗା ମିଳିପାରୁଥିବ, ସେଇ ହିସାବରେ ଆମକୁ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା ଅଣ୍ଡା ପ୍ରଡ଼କ୍ସନ୍ ବହୁତ ଭଲ ରହିବ। କୁକୁଡ଼ା ଯେଉଁ ଦେଶୀ ମାଂସ ପାଇଁ ଯେଉଁମାନେ ଆମେ ଯେଉଁ କୁକୁଡ଼ା ଗୁଡ଼ାକୁ ଆମେ ପାଳନ କରୁଛନ୍ତି, ତାହେଲେ ସେମାନଙ୍କର ମଧ୍ୟ ଗ୍ରୋଥ୍ ଭଲ ରହିବା ସାଙ୍ଗକୁ ସେମାନଙ୍କର FCR ବି ବହୁତ ଭଲ ରହିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଆଉ ଆଗାମୀ ଆପଣଙ୍କୁ କେଉଁ ଭିଡ଼ିଓ ଦରକାର ରହୁଛି, ସେଇ ବିଷୟରେ ମଧ୍ୟ ଆପଣଙ୍କର ଟିପ୍ପଣୀ ଦିଅନ୍ତୁ, ଯାହାଦ୍ୱାରା ମୁଁ ଚେଷ୍ଟା କରିବି ଆପଣଙ୍କୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ପ୍ରଦାନ କରିବା ପାଇଁ। ଧନ୍ୟବାଦ। ଜୟ ହିନ୍ଦ।